ମେଡିକାଲର 6 ମହଲା କୋଠାରେ ଚଢ଼ି ମଦ୍ୟପଙ୍କ ଉତ୍ପାତ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 6 ମହଲା ଉପରକୁ ଚଢ଼ି ଜଣେ ମଦ୍ୟପ ବ୍ୟକ୍ତି ଉତ୍ପାତ କରୁଥିଲେ। ପ୍ରାୟ 2 ଘଣ୍ଟା ପରେ ଅଗ୍ନିଶମ ବାହିନୀ ପହଞ୍ଚି ତାଙ୍କୁ ଉଦ୍ଧାର କରିଛି। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ ସୁନୀଲ ଓରାମ। ହେଲେ କାହିଁକି 6 ମହଲା ଉପରକୁ ଯାଇ ସେ ଉତ୍ପାତ ମଚାଇଥିଲେ, ତାର କାରଣ ଜଣାପଡ଼ିନାହିଁ।
ସେ ପିଲାଟା ସେଠି ଥିଲା। ଆମେ ଦେଖିଲୁ କି ଆସୁନ୍ ସାର୍, ମାନେ ଆମ ରେସ୍କ୍ୟୁ କରବାର୍ ଲାଗି ଚେଷ୍ଟା କଲୁ, ଯାହା କଲା କେମିତି ବାହାର କରାବାର୍ ଲାଗି। ନିଜେ ସେଫ୍ଟି ଲାଗି ଫାଷ୍ଟ ବାନ୍ଧିଲି। ତାପରେ ଆମର ପିଲା ସାହାଯ୍ୟଙ୍କ ଦ୍ୱାରା ସିଡ଼ିରେ ଉତରିଲି। 6 ମହଲା, 6 ମହଲା।
କେନ ବସିଥିଲା?
ସେ ଆମର ଥାକରେ, ମାନେ ୱିଣ୍ଡୋରେ, ଝରକା।
ରିସ୍କ ଥିଲା ଉଦ୍ଧାର କରବାର ଲାଗି?
ହଁ, ରିସ୍କ ଥିଲା, ବହୁତ ବହୁତ ରିସ୍କ ଥିଲା।
ଟିକେ ନିଶା ଲାଗିଥାଏ, ଚଢ଼ିଗଲି।
ନିଶା ଲାଗିଥାଏ, ଚଢ଼ିଗଲେ। ଆଚ୍ଛା, ବେଲେ ଚଢ଼ିଗଲା ବାଦ କେନ୍ତା ଜଣା ପଡ଼ିଲା ଯେ ଏତ୍କି ଉପରେ ଚଢ଼ି ଯାଉନି?
ଚାରି ଲୋକ ଥିଲୁ। ସେମାନେ ତିନିଟା ଉତରି ଗଲେ। ପଟେ ରହିଗଲି ମୁଁ।
ହଁ, ପଟେ ରହିଗଲେ।
ହଁ, ବେଲେ ପଟେ ଧରିଲେ, ମାର ଦେଲେ। ଟିକେ ହେନ୍ତା ପିଇ ଦେଇଥିଲୁ ମୁଇଁ।
ପିଇ ଦେଇଥିଲ? କିଛି କାରଣ ଥିଲା ଏନ୍ତା, ମାନେ କିଛି କାରଣ?
କାରଣ କିଛି ନାହିଁ।